ଯୋ କଥା ଦେଇଥିଲା ଇ ସରକାର, ମୋହନ ମାଝୀଙ୍କ ସରକାର ସତ୍ତାକୁ ଆସିବା ପୂର୍ବରୁ ଯାହା କିଛି କୁହାହେଇଥିଲା, ତାର ହିସାବ ବଳଭଦ୍ର ଭାଇ ଆପଣଙ୍କର ସାମ୍ନାରେ ରଖୁଥିଲେ ଏବଂ ବଳଭଦ୍ର ଭାଇ କହିଲା ବେଳେ କହିଲେ, ବାକି ତ ସବୁ ଯୁବ ମନ୍ତ୍ରୀ ଅଛନ୍, ବୁଢ଼ା ଗୋଟେ ଅଛି। ତାର ଅର୍ଥ ଆଗାମୀ ଦିନରେ ଏଇ ବୁଢ଼ା କଟିବା ବାଲା ଅଛି। ଗୋଟେ କଥା କହିବା ପାଇଁ ଚାହେଁ, ମନେ ପକେଇ ଦେବା ପାଇଁ ଚାହୁଁଛି ଏଇ ଅଞ୍ଚଳବାସୀଙ୍କୁ। ସମୟ ଥିଲା ଯେବେ କୌଣସି ପୌର ପରିଷଦରେ ଏଇ ଅଞ୍ଚଳରେ, କେବିକେ ଜିଲ୍ଲାର କୌଣସି ପୌର ପରିଷଦରେ ପିଇବା ପାଣିର ବ୍ୟବସ୍ଥା ନଥିଲା। ଗର୍ବ ସହ ମୁଁ ଛାତି ଉପରେ ହାତ ରଖିକରି କହିପାରେ, ମୋତେ ଯେବେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ ନବରଙ୍ଗପୁର ଆଉ ରାୟଗଡ଼ାର କରାହେଇଥିଲା, ସେ ସମୟରେ ଏମିତି କୌଣସି ଅର୍ବାନ ବଡି, ପୌର ପରିଷଦ ବାକି ନଥିଲା ଯାହାର ପିଇବା ପାଣିର ବ୍ୟବସ୍ଥା ଆମେ କରି କରି ଦେଇନଥିଲୁ। ରେକର୍ଡ ସମୟ ଭିତରେ କରି କରି ଦେଇଥିଲୁ। ଚାଷୀମାନଙ୍କୁ ଇନପୁଟ ଆସିଷ୍ଟାନ୍ସ ଆମେ କହିଥିଲୁ 800 ଟଙ୍କା ଦେବୁ ଏବଂ ଖାଲି ଖରିଫରେ ନାହିଁ, ରବିରେ ବି ଦେବୁ। ଗତ ସରକାର ତ 100 ଟଙ୍କା କହି କରି କରିପାରିଲା ନାହିଁ। ଏଇ ସରକାର ଖାଲି ରବି ଆଉ ଖରିଫରେ ଦେଇନେଇ, ତା ବାହାରେ ଆମେ ଆଉ ଗୋଟେ କାମ କରିଛୁ ଯୋଉଟା ଆଗ ସରକାର କେବେ ଚିନ୍ତା ବି କରିନଥିଲା। ସେଇଟା ହେଲା କି ଆପଣଙ୍କର ମାଲକାନଗିରି ଜିଲ୍ଲାର, ଆପଣଙ୍କର ନବରଙ୍ଗପୁର ଜିଲ୍ଲାର, ଆପଣଙ୍କ ଅମୃତମଣ୍ଡା, ଆମ, ଷ୍ଟ୍ରବେରୀ ଏଇଗାକୁ ବିଦେଶକୁ ରପ୍ତାନି କରିବା ପାଇଁ ପଦକ୍ଷେପ ଏ ସରକାର ନେଇଛି, ମୋହନ ମାଝୀଙ୍କ ସରକାର ନେଇଛି। ଯୋ ଆମ ଆପଣ ବଜାରରେ 20 ଟଙ୍କା କିଲୋରେ ବିକୁଥିଲେ, ଆଜି 56 ଟଙ୍କା କିଲୋ ବିଦେଶକୁ ରପ୍ତାନି କଲେ ଆପଣମାନେ ପାଉଛନ୍। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଖାଲି ଧାନ ଚାଷ ଉପରେ ଆପଣମାନେ ନିର୍ଭର ନ କରିକରି ଅନ୍ୟ ଚାଷ ଉପରେ ବି ଆପଣଙ୍କୁ ଅଧିକ ପଇସା ମିଳିପାରିବ। ଆପଣଙ୍କୁ ପୁରାପୁରି ମୋହନ ମାଝୀଙ୍କ ସରକାର ସାହାଯ୍ୟ କରିବା ପାଇଁ, ମାର୍କେଟ ଲିଙ୍କେଜ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ଆପଣ ଯାହା ଉତ୍ପାଦନ କରିବେ, ତାକୁ ମାର୍କେଟକୁ ପହଞ୍ଚାଇବାର ଦାୟିତ୍ୱ ଏ ସରକାରର ଅଛି। ଆମେ ଆପଣଙ୍କୁ ସେ ସାମଗ୍ରୀ ଆପଣଙ୍କର ମାର୍କେଟକୁ ପହଞ୍ଚାଇ କରି ତାର ଉଚିତ ମୂଲ୍ୟ ଆପଣଙ୍କୁ ଦିଆ କରାଇବା ପାଇଁ ପଦକ୍ଷେପ ନେବୁ। ବନ୍ଧୁଗଣ, ଆଜି ବିଶେଷ କହିବି ନାହିଁ। ଆଜି ମା ମାନଙ୍କର ଦିନ, ଆଜି ଝିଅମାନଙ୍କ ଦିନ, ଆଜି ରକ୍ଷାବନ୍ଧନର କଥା ଖାଲି ଆଜି ଏଇ ବର୍ଷର ପ୍ରଥମ କିସ୍ତି, ଦୁଇଟି ଦୁଇ ଥର କିସ୍ତି ଦିଆଯାଏ, ଗୋଟେ ଦିଆଯାଏ ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ, ଦ୍ୱିତୀୟ କିସ୍ତି ଆପଣଙ୍କର ରକ୍ଷାବନ୍ଧନରେ। ଆଜି ରକ୍ଷାବନ୍ଧନରେ ଆପଣ ପ୍ରଥମ କିସ୍ତି ପାଇଛନ୍ ଏଇ ବର୍ଷର। ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଆପଣ ପାଇବେ। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏ ସରକାର ମା ମାନଙ୍କର ସୁରକ୍ଷା ପାଇଁ ପୁରାପୁରି କାମ କରୁଛି। ଖାଲି କିଛି ଲୋକ ଏ ସରକାରକୁ ବଦନାମ କରିବାରେ ଲାଗିଛନ୍, ତାଙ୍କ କଥାରେ ଆମେ ପଡ଼ିବା ଦରକାର ନାହିଁ। ସେମାନେ ଯେବେ ସରକାରରେ ଥିଲେ, ସେ ତାଙ୍କ କଥା ଭୁଲି ଯାଉଛନ୍ କି ତାଙ୍କ ସମୟରେ ଯୋଉଟା ହଉଥିଲା ତାକୁ ଚାପି ଦଉଥିଲେ। ମୋହନ ମାଝୀଙ୍କ ସରକାରରେ ଆମେ ଯିଏ ଦୁର୍ନୀତି କରିବ, ଯିଏ କୌଣସି ପ୍ରକାର ବି ଅନ୍ୟାୟ ଅତ୍ୟାଚାର କରିବ, ତାକୁ ଛଡ଼ାଯିବ ନାହିଁ। ଦୋଷୀକୁ ଦଣ୍ଡ ଦେବା ପାଇଁ ଏହି ସରକାର ଶପଥବଦ୍ଧ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣମାନଙ୍କ ଗହଣରେ ଉପସ୍ଥିତ ହେଇ ଦୁଇ ପଦ କଥା କହିବା ପାଇଁ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଧନ୍ୟବାଦ ଦେବା ପାଇଁ ଚାହେଁ।
ଯୋଉ ଦୁଇ ଜଣ ସଚିବ ଏଠି ବସିଛନ୍ ମହିଳା ଶିଶୁ ବିଭାଗର, ଶ୍ରୀମତୀ ସୁଭା ଶର୍ମା ଆଉ ମନୀଷା ବାନାର୍ଜୀ, ଏଇ ଦୁଇ ଜଣକୁ ସେମାନେ ଯୋଉ ପ୍ରକାର ଲାଗିକରି ଆପଣଙ୍କୁ ଏଇ ଅନୁଦାନ ପହଞ୍ଚାଇବା ପାଇଁ, ସୁଭଦ୍ରା ଯୋଜନାକୁ ସଫଳ କରିବା ପାଇଁ ଯୋଉ କାର୍ଯ୍ୟ କରିଛନ୍, ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଯୋଉ ସାହାଯ୍ୟ କରିଛନ୍, ତାଙ୍କ ବିନା ସହଯୋଗରେ ଏଇଟା ଆପଣଙ୍କ ପାଖକୁ ପହଞ୍ଚି ପାରିନଥାନ୍ତା। ତ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ।